ମୁଁ ଆଜି ପୂଜାକୁ ଟୋଟାଲ୍ ଯିବିନି। ମୋତେ କେହି ବାଧ୍ୟ କରନି ପ୍ଲିଜ୍। ଗଣେଶ ପୂଜା ଯିବି, କ'ଣ ମଜା ଲାଗିବ? ମୋ ସାଙ୍ଗ ଯିବନି ଆଜି, ତାଙ୍କ ଘରେ ଆଜି ପୂଜା ଅଛି। ମୁଁ ଏକୁଟିଆ ସ୍କୁଲ ଯିବିନି। କହିବ ଯଦି ମୋ ସାଙ୍ଗ ଘରକୁ ପଳେଇବ ପଛେ, ଜମା ସ୍କୁଲ ଯିବିନି। ସେ ମୋ ବେଷ୍ଟ ଫ୍ରେଣ୍ଡ। ସେ ସ୍କୁଲ ନଗଲେ ମୋତେ ସବୁ ଖାଲି ଖାଲି ଲାଗେ। ଆଜି ଗୋଟେ ଏତେ ବଡ଼ ପୂଜା, ମୁଁ ଏକୁଟିଆ ଯିବି ନା କ'ଣ? ମୋ ସାଙ୍ଗକୁ ଡାକ, ସିଏ ଯଦି ଯିବ ମୁଁ ଯିବି। ତାକୁ ଡାକ, ସେ ମୋ ସାଙ୍ଗେ ସ୍କୁଲ ଯିବ, ଘରେ ପୂଜା କରିବନି।
ଭଗବାନ, ଆଜି ଗଣେଶ ପୂଜା ବୋଲି ମୋ ବୋଉ ମତେ ଖାଇବାକୁ ଦଉନି। କଣ ଗଣେଶ ଠାକୁର କହିଛନ୍ତି ଉପରେ ପୂଜା କରିବା ପାଇଁ? ଆସ୍, ମତେ ଭୋକ ଲାଗିଲାଣି, ମୁଁ କଣ ଗୋଟେ ଖାଇଦେବି। ବୋଉ କହୁଛି କଣ ନା ପୁଷ୍ପାଞ୍ଜଳି ଦିଆ ସାରିଲେ ଖାଇବ। ଗଣେଶ ଠାକୁର କଣ କହିଥିଲେ? ଗଣେଶ ଠାକୁର ତ ସକାଳୁ ସକାଳୁ ଖାଉଛନ୍ତି ନା ନାଇଁ? ଖାଇ ଖାଇ ତ ପେଟ ଏତେ ବଡ଼ କରିଛନ୍ତି ପେଟଟା। କ'ଣ ଖାଇବି? ବିସ୍କୁଟ। ଗଣେଶ ଠାକୁର ଖାଇବାକୁ ମନା କରିନାହାନ୍ତି। ଗଣେଶ ଠାକୁର କହିଛନ୍ତି ଭକ୍ତିର ସାଙ୍ଗେ ପୂଜା କରିବ। ଖାଇବା ସାଙ୍ଗେ କ'ଣ ସମ୍ପର୍କ ମୁଁ ବୋଉ ବୁଝିପାରୁନି। ଜବରଦସ୍ତି ମୋତେ ଉପାସ ରଖିଥିଲା। ମୁଁ ବୋଉ ସିଆଡ଼େ ଯାଇଛି, ମୁଁ ଖାଇଦେଲି, ସେ ଜାଣିପାରିବନି। ପେଟ ଶାନ୍ତି କରିକି ଯାଇକି ପୂଜା କଲେ ଠାକୁର ଶୁଣିବେ ନା ଆଉ। ମନ ଭଲ ନଥିବ, ଠାକୁର ଶୁଣିବେ ଆମ କଥା?
ଭଗବାନ, ତୁ ବିସ୍କେଟ୍ ଖାଇଦେଲୁ? ଜାଣିଛୁ ନା ପୁଷ୍ପାଞ୍ଜଳି ଦେବା ପୂର୍ବରୁ କିଛି ଖାଆନ୍ତିନି? ଆଣ୍ଟି ଠିକ୍ କଥା କହିଥିଲେ। ତୁ ଆଣ୍ଟିଙ୍କ କଥା ନ ଶୁଣିକି ଏମିତି ଖାଇଦେଲୁ, ପୁଣି ମୋତେ ଦେଉଛୁ ଖାଇବା ପାଇଁ। ନା ନା, ମୁଁ ଖାଇବିନି, ତୁ ଖାଉଥା। ପାପ ଲାଗିବ ଏମିତି, ଜାଣିଛୁ ନା? ଠାକୁର ତୋତେ ଭଲ ପାଠ ଦେବେନି। ସେ ବିଦ୍ୟା ଦେବତା, ତାଙ୍କୁ ପୂଜା କରିବା ପାଇଁ ତୁ ଟିକେ ଅପେକ୍ଷା କରିପାରିଲୁନୁ? ମୁଁ ତ ଜମା ଖାଇବିନି। ବାପରେ ବାପ, ମୁଁ ଛୋଟବେଳୁ ଯେବେ ବି ପୂଜା କରିଛି ନା ଗଣେଶକୁ, ତାଙ୍କୁ ନା ପୁଷ୍ପାଞ୍ଜଳି ଦେବା ପୂର୍ବରୁ ମୁଁ ପାଣି ଟୋପେ ବି ପିଏନି, ଛେପ ବି ଢୋକେନି, ଛେପ ବାହାରିଲେ ବାହାରକୁ ଫୋପାଡ଼ି ଦିଏ। ଆଉ ସେଥିପାଇଁ ଭଗବାନ ମୋତେ ଭଲ ପାଠ ଦେଇଛନ୍ତି। ତୁ ତ ବୁଝିପାରୁନୁ, ସେଇଥିପାଇଁ ତୋର ପାଠ ହେଉନି। ଏଥର ଖାଇବୁନୁ ତୁ ଆଉ। ମୁଁ ଆଉ ତୋ ସାଙ୍ଗେ ସାଙ୍ଗ ହେବିନି। ତୁ ଭଗବାନଙ୍କୁ ଅପମାନ କଲୁ, ଖାଇଦେଲୁ। ମୁଁ ଯାଉଛି ଆଣ୍ଟିଙ୍କୁ କହିଦେବି। ହଁ।
ଓହୋ ଭଗବାନ, ଟିକେ ଜଲ୍ଦି ଜଲ୍ଦି ପୂଜା ସରନ୍ତା ହେଲେ। ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦିଆହେଇନି, ଆଉ ସିଆଡ଼େ ଭୋଜି ବାସ୍ନାରେ ମୋ ନାକ ଫାଟିଗଲାଣି। ମୁଁ ତ ଖାଲି ଖାଇବା ପାଇଁ ଆସିଛି, ପୂଜାରେ ମୋର ଟିକେ ମନ ନାହିଁ। ଖାତା ପେନ୍ ଦିଟା ବସେଇ ଦେଇଛି। ଠାକୁର ପୁରା ନଙ୍ଘା ଆଶୀର୍ବାଦ ଟିକେ କରିଦେବେ। ପରୀକ୍ଷାରେ ସେଇ ଖାତାରେ ସେ ପେନ୍ରେ ଲେଖିବି। ଆଉ ଆଜି ବାଡେଇକି ଭୋଜି ଖାଇକି ଯିବି। ଭାତ ହେଇଛି, ଡାଲି ହେଇଛି, ଆଳୁ କଷା, ଖଟା, ଭେଜ ମିକ୍ସ, ପୋଟଳ ତରକାରୀ, ପନିର କୁର୍ମା, କେତେ ଜିନିଷ ହେଇଛି। ଭଗବାନ, ଜଲ୍ଦି ଜଲ୍ଦି ପୂଜାଟା ସରିଲେ ଖାଆନ୍ତା ମଣିଷ। ପୁଷ୍ପାଞ୍ଜଳି ଦିଆ ହଉନି। ନ ଦିଆ ହଉ, ମୁଁ ଯାଉଛି ବାହାନା କରିକି କଣ ଗୋଟେ ଖାଇ ଦେଇକି ଆସିବି ଟିକେ। ହଁ।
ଭଗବାନ, ବର୍ଷର ପ୍ରଥମ ପୂଜା ତୁମର। ମୁଁ ତୁମକୁ ମନ ଧ୍ୟାନ ଦେଇ ପୂଜା କରୁଛି। ଏଇ ବର୍ଷ ଯେମିତି ମୋତେ ବହୁତ ଭଲ ବୁଦ୍ଧି ଦିଅ, ବହୁତ ଭଲ ପାଠ ଦିଅ, ମୋତେ କ୍ଲାସ୍ରେ ଫାଷ୍ଟ କରାଅ, ସ୍କୁଲରେ ଟପ୍ କରାଅ। ଭଗବାନ, ଆର ବର୍ଷ ମୁଁ ତୁମ ପାଖରେ 2ଟା ଯାଆଁଳି ନଡ଼ିଆ ବାଡ଼େଇବି। ଭଗବାନ, ଏତିକି କଥା ମୋର ଶୁଣ। ଏଥର ପରୀକ୍ଷାରେ ଯେମିତି ମୁଁ ବଢ଼ିଆ ରେଜଲ୍ଟ କରେ ଆଉ ମୋତେ ସବୁ ସାର୍ ମ୍ୟାମ୍ ମାନେ ବହୁତ ଭଲ ପାଆନ୍ତୁ। ବାସ୍, ଏତିକି ଦରକାର ମୋର, ହେ ପ୍ରଭୁ।
ଭଗବାନ, ଗଣେଶ ଠାକୁର, ତମେ ଯଦି ସତରେ ଅଛ ତାହେଲେ ମୋ ପାଇଁ ଆଉ ବହୁତ ସାରା ଚକୋଲେଟ, ବହୁତ ସାରା ପେନସିଲ, ନୂଆ ନୂଆ ରବର ଆଉ ଭଲ ଖାତା, ଜୋମେଟ୍ରି ବକ୍ସ ଆଉ କଣ୍ଢେଇ ଆଣିଦିଅ ମତେ ପ୍ଲିଜ। ମୋ ମାମାକୁ ଟିକେ ରାଜି କରେଇଦିଅ। ମୁଁ ତମକୁ ଆର ବର୍ଷ ବି ପୂଜା କରିବି।
ୱାଓ, ତୁମମାନଙ୍କର ଗଣେଶ ପୂଜା ଗୋଟେ ମୁଖ୍ୟ ପୂଜା ନା? ବହୁତ ଭଲ ଲାଗୁଛି ନା ତୁମକୁ ପୂଜା କରିବା ପାଇଁ? ମୋର ବି ନା ବେଳେବେଳେ ବହୁତ ଇଚ୍ଛା ହୁଏ କି ମୁଁ ତୁମ ସହିତ ମିଶିକି ଟିକେ ଗଣେଶ ପୂଜା କରନ୍ତି। ହେଲେ ମୁଁ କ'ଣ କରିପାରିବି? ଆମେ ତ ମୁସଲମାନ, ଆମକୁ କ'ଣ ଆଲାଉ କରିବେ ଗଣେଶ ପୂଜା କରିବା ପାଇଁ? ତୁମ ସ୍କୁଲରେ ତ ଆମକୁ ଆଲାଉ କରିବେନି। ସେଥିପାଇଁ ମୋ ମନ ବହୁତ ଖରାପ। ଆରେ ଭଉଣୀ, ତୁମର ଏଥିରେ ମନ ଦୁଃଖ କରିବାର କ'ଣ ଅଛି? କିଏ କହିଲା ତୁମେମାନେ ଆମମାନଙ୍କ ସହିତ ପୂଜା କରିପାରିବନି ବୋଲି? ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନିଜିମ୍ ଯାହା ବି ହଉ, ଆମର ହେଉଛି ସାର୍ବଭୌମ୍ୟ ରାଷ୍ଟ୍ର। ସବୁ ଧର୍ମକୁ ଏଠାରେ ଆମର ପ୍ରଶ୍ରୟ ଦିଆଯାଇଛି ଆଉ ସମସ୍ତଙ୍କୁ ସମାନ ସମ୍ମାନ ବି ଦିଆଯାଏ। ସମସ୍ତଙ୍କର ପୂଜା ଅଲଗା ହେଲେ ବି ସମସ୍ତେ ସମସ୍ତଙ୍କ ପୂଜାକୁ ଏନ୍ଜୟ କରିପାରିବେ। ତୁମେ ମୁସଲମାନ ହେଲେ କ'ଣ ହେଲା, ତୁମେ ବି ଆମ ସହିତ ଗଣେଶ ପୂଜା କରିପାରିବ, ତୁମେ ବି ଆମ ସହିତ ଆମ ସ୍କୁଲ ଯାଇପାରିବ, ସେଥିରେ କିଛି ନାହିଁ। ଚାଲ ମୋ ସହିତ, ତୁମକୁ ମୁଁ ଆମ ସ୍କୁଲ ନେଇଯିବି, ତୁମେ ସେଇଠି ପୂଜା କରିବ, ଭୋଜି ଭାତ ଖାଇବ, ଦେନ୍ ଆମେ ମିଶିକି ଖେଳିବା। ହିନ୍ଦୁ ହେଉ, ମୁସଲମାନ ହେଉ, ଜୈନିଜିମ୍ ହେଉ ବା ଖ୍ରୀଷ୍ଟିଆନ ହେଉ, ଯାହା ବି ହେଉ, ଆମେ ସମସ୍ତେ ମଣିଷ। ଆମ ଦେହରେ ସମାନ ରଙ୍ଗର ରକ୍ତ ବୁହେ, ସେଇଟା ହେଉଛି ନାଲି ରଙ୍ଗ। ତ ଏଥିରେ ଆମେ ସାନ ବଡ଼ ଭାବିବାର କ'ଣ ଅଛି? ଆମେ ଅଲଗା କାହିଁ ହେବା ପରସ୍ପରଠୁ? ଜାତି ଜାତି ଭିତରେ ଯେଉଁମାନେ କଳି ଲାଗୁଛନ୍ତି ସେମାନଙ୍କ କଥା ଅଲଗା। ଆମେ କ'ଣ ପାଇଁ ସେମିତି କରିବା? ଆମେ ମିଳିମିଶି ଚଳିବା। ଆମ ଦେଶରେ ସମସ୍ତେ ଆମର ଭାଇ ଭଉଣୀ। ସତରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ? ତାହେଲେ ଠିକ୍ ଅଛି, ମୁଁ ବି ଆଜିଠୁ ତୁମମାନଙ୍କ ସହିତ ଗଣେଶ ପୂଜା କରିବି। ଚାଲ ଯିବା ସ୍କୁଲକୁ।